As an aspirant, we always need four things to be taken care of. ଆଉ ଏଇ ଚାରିଟା ଜିନିଷକୁ four golden rules of success କୁହାଯାଏ। ତ ଆଜି ସେ ଚାରିଟା ଜିନିଷ କ'ଣ କ'ଣ ନା, ଯେତେବେଳେ ତୁମେ କିଛି ଗୋଟେ କରିବାକୁ ଯାଉଛ, ଫର୍ ଏକ୍ଜାମ୍ପଲ୍ ଗୋଟେ ଏକ୍ଜାମ୍ ଦେବାକୁ ଯାଉଛୁ, ରାଇଟ୍? ତା ଆଗରୁ ଆମକୁ ଏଇ ଚାରିଟା ଜିନିଷ କ୍ଲିୟର୍ ରହିବା ଦରକାର: ୱାଇ, ହାଉ, what ଆଉ ୱେନ୍। ଦେଖ, ଏଇଟା ବି ତୁମେମାନେ ଶୁଣିଥିବ ଯେ the stronger the why is, the easier the how becomes, ହଁ କି ନାହିଁ? ଯେତେବେଳେ ତୁମେ କ'ଣ ପାଇଁ କରୁଛ ସେଇ ଜିନିଷଟା ପୁରା ଷ୍ଟ୍ରଙ୍ଗ ଥିବ, ସେଇ ଜିନିଷଟାର ଆନ୍ସର୍ ପୁରା ଷ୍ଟ୍ରଙ୍ଗ ଆସୁଥିବ, ସେତେବେଳେ ତୁମେ କେମିତି କରିବ ସେଇ ଜିନିଷଟା ବହୁତ ଇଜିଅର୍ ହେଇଯାଏ, ରାଇଟ୍? ତ ଗୋଟେ ଏକ୍ଜାମ୍ ଦେବା ଆଗରୁ ଆମେ କାହିଁକି ଏକ୍ଜାମ୍ ଦେଉଛୁ? ତ ମୋର ଗୋଟେ ଡ୍ରିମ୍ ଥାଏ, ଗୋଟେ ଗୋଲ୍ ଥାଏ, ଗୋଟେ ଇଣ୍ଟରେଷ୍ଟ ଥାଏ। ତ ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷର ଇଣ୍ଟରେଷ୍ଟ ନଥିବ ନା, ସେତେ ପର୍ଯ୍ୟନ୍ତ ସେ ଜିନିଷକୁ ଆଚିଭ୍ କରିବା ବହୁତ କଷ୍ଟ ହେଇଯିବ। ସୋ ତୁମେମାନେ ଏଇ ଯେଉଁ ଏକ୍ଜାମ୍ ଦେଉଛ, କ'ଣ ପାଇଁ ଦେଉଛ? ଟାର୍ଗେଟ୍ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଅଛି, ରାଇଟ୍? ସୋ ସେଇ ୱାଇକୁ ସବୁବେଳେ ଷ୍ଟ୍ରଙ୍ଗ ବନାଅ କ'ଣ ପାଇଁ, ଦେନ୍ ତୁମେ ଅଟୋମେଟିକ୍ ମୋଟିଭେଟ୍ ହେଇଯିବ କି କେମିତି କରିବି, କ'ଣ କରିବି, ସେଗୁଡ଼ା ଭାବିବାକୁ ପଡ଼ିବନି, ଅଟୋମେଟିକ୍ ସବୁ ହେଇ ଚାଲିବ। ତାପରେ ସେଇ ନେକ୍ସଟ ତିନିଟା ଜିନିଷ, what, ହାଉ ଆଉ when. Okay, so what means, ତ ଯେତେବେଳେ ଗୋଟେ ଏକ୍ଜାମ୍ ଦେଉ ଆମେ, ସେ ଏକ୍ଜାମ୍ର ପ୍ରୋସେସ୍, ତାର ସିଲାବସ୍ କେମିତି କ'ଣ ଦେବୁ, ସେଇ ଜିନିଷଟାକୁ ୱାଟ୍ କୁହାଯାଏ, ରାଇଟ୍? ତା ଭିତରେ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ ସମସ୍ତେ ଦେଖନ୍ତି, ବଟ୍ ସେଇ ସିଲାବସ୍କୁ ବହୁତ ଜଣ ନିଜର ଗୋଟେ ଲିମିଟେଡ଼ ସିଲାବସ୍ ବନେଇକିରି କମ୍ପେୟାର କରିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ ସିଲେକ୍ଟିଭ୍ ହେଇକି ଷ୍ଟଡି କରନ୍ତି, ଆଉ ସେଇଟା ତାଙ୍କ ପାଇଁ ଇଜି ହେଇଯାଏ। ସେଇ ୱାର୍ଡ଼ଟା ସ୍ମାର୍ଟ ୱାର୍କରେ ଯାଏ, ଆଉ ସେଇ ସ୍ମାର୍ଟ ୱାର୍କ ଆଉ ହାର୍ଡ଼ ୱାର୍କ ବହୁତ ଜଲ୍ଦି ସକ୍ସେସ୍ ଦେଇପାରେ। ଦେନ୍ ୱାଟ୍ ପରେ ଗୋଟେ ଆସେ ହାଉ, କେମିତି କରିବି। ତ ସେ କେମିତି ଗଲା ଜିନିଷ ଯେଉଁ ଅଛି, ସେଟାକୁ କୁହନ୍ତି ଷ୍ଟ୍ରାଟେଜି। କେଉଁ ଷ୍ଟ୍ରାଟେଜିରେ ମୁଁ ପଢ଼ିବି, କ'ଣ କରିବି, ଅଫଲାଇନ୍, ଅନଲାଇନ୍, ବୁକ୍ସ, କେଉଁ ମେଣ୍ଟର, କ'ଣ, ସେ ସବୁ ଜିନିଷ ହେଉଛି ତୁମର ହାଉ। ଆଉ ଏଇ ହାଉଟା ସମସ୍ତଙ୍କର ଡିଫର କରେ, like according to the strength ସମସ୍ତଙ୍କର ଏଇଟା ଡିଫର କରେ। Okay, and then the last one is when, that is the time management and the discipline that ଯେଉଁଟାକି ତୁମମାନେ ନିହାତି ମେଣ୍ଟେନ୍ କରିବା ଦରକାର। ଆଉ ସେ ଟାଇମ୍ଟା ଆକର୍ଡ଼ିଂ ଟୁ you ହେବା ଦରକାର। ଏଇଟା କାହାଠୁ କପି ପେଷ୍ଟ କରିବିନି, ସିଏ ଗୋଟେ 10 ଘଣ୍ଟା ପଢ଼ୁଛି ମାନେ I will also read for 10 hours, that is not needed. ତୁମେ କେମିତି ଗ୍ରାସ୍ପ କରିପାରୁଛ, ମେ ବି ଗୋଟେ ପିଲା 10 ଘଣ୍ଟାରେ ଯେତିକି ପଢ଼ିପାରୁଛି, ତୁମେ 5 ଘଣ୍ଟାରେ ପଢ଼ିପାରୁଛ, ତ you need to bus focus for those 5 hours, right? So ଆଜି କଥା ହେବା ଏଇ ଯେଉଁ RI, RI ଅମିନ, ତା ସହ ଯେଉଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତା ସହ CGL, ଏ ଯେଉଁ ସବୁ ଏକ୍ଜାମ୍କୁ ଆମେ ଧରିକି ବସୁଛୁ, କେମିତି କ'ଣ ଟ୍ୟାକେଲ୍ କରିବା, କେମିତି ପଢ଼ିବା, କେମିତି ବାଲାନ୍ସ କରିବା, ସୋ that ସବୁ କ୍ଲିୟର୍ ହେଇଯାଉ, ତାପରେ ମୋତେ ଚୁଜ୍ କରିବାକୁ ମିଳୁ କି କେଉଁଟା କରିବି, କେଉଁଟା ଛାଡ଼ିବି। ଦେଖ ଭାଇ, ମୁଁ ଗୋଟେ ସିମ୍ପଲ୍ କଥା କହିବି କି ଯଦି ତୁମେ ନୁହେଁ ତାହେଲେ ଆଉ କେହି, because ଏଠି ଅଭାବ ନାହାନ୍ତି। There is so many aspirants, competition level ବହୁତ ହାଇ ହେଇସାରିଲାନି। ମାନେ ଗୋଟେ ଦେଖିବାକୁ ଗଲେ ଏଇ ଯେଉଁ ରିସେଣ୍ଟ ଓମାସର ଏକ୍ଜାମ୍ ଗଲା, ଗୋଟେ 1000 800 900ରୁ ଜଣେ ସିଲେକ୍ଟ ହେଇଛନ୍ତି, ସିଏ ବି ଇଣ୍ଟରଭ୍ୟୁ ପାଇଁ। Can you imagine the level of competition, କେଉଁ ରେଟ୍ର କମ୍ପିଟିସନ୍ ବଢ଼ିଲାନି? ତ କହିବା କଥା ୟାର, ତୁମେ କିଛି ବି ରିସ୍କ ନେଇପାରିବନି ଏଠି ବିଲକୁଲ। ଗୋଟେ ଭୁଲ ତୁମେ ବାହାରିଯିବ। ତ ସେଇ ଜିନିଷଟାକୁ ପୁରା ଭଲସେ ଦେଖିକିରି ଚାଲ। ତ ଏବେ ଯେମିତି RI RIର ଫର୍ମ ଫିଲିଂ ଚାଲିଛି, ତ ଫର୍ମ ଫିଲିଂ ଚାଲିଛି, ତ ଏବେ ପିଲା ଭାବୁଛନ୍ତି ହଁ ଟିକେ ଆରାମସେ ପଢ଼ିବା ୟାର, ଫର୍ମ ଫିଲିଂ ସରିବ, ତାପରେ ଏକ୍ଜାମ୍ ଡେଟ୍ ଆସିବ, ତାପରେ ଏକ୍ଜାମ୍ ହେବ। ତ ନର୍ମାଲି ହୁଏ କ'ଣ, ଆମେ ଆସ୍ପିରାଣ୍ଟ ମାନେ ସିରିୟସ୍ ସେତିକି ବେଳେ ହଉ ଯେତେବେଳେ ଏକ୍ଜାମ୍ ଡେଟ୍ ଆସେ। ବଟ୍ ସେଇଟା ବହୁତ ବଡ଼ ଭୁଲ ପିଲେ। ଯେଉଁମାନେ ଏକ୍ଜାମ୍ ଡେଟ୍ ଆଗରୁ ପ୍ରିପାରେସନ୍ ହେଉଛନ୍ତି, ଏକ୍ଜାମ୍ ଡେଟ୍ ଆସିଲା ପରେ ରିଭିଜନ୍ କରୁଛନ୍ତି, ସେଇମାନେ ଆଗରେ ରହିବେ। ଓକେ, ତ ତମେ ଜାଣିଛ ଭାଇ ଏକ୍ଜାମ୍ ହେବ, ଆଜି ହଉ କି 2 ମାସ ପରେ ହଉ କି 5 ମାସ ପରେ ହଉ, ଏକ୍ଜାମ୍ ତ ହେବ, ତୁମେ ଜାଣିଛ ନା? ତ ପଢ଼ିବାକୁ ତ ତୁମକୁ ପଡ଼ିବ ନା। ତ ତୁମେ ପଢ଼ିବାକୁ ପଡ଼ିବ, ତ ତୁମେ ଏବେଠୁ କାହିଁ ପଢ଼ୁନ, ରାଇଟ୍? ତ ଏକା ଥରେ ସବୁ ପାଇଁ ପଢ଼। ଫର୍ ଏକ୍ଜାମ୍ପଲ୍, ବହୁତ ଜଣ ପିଲା କୁହନ୍ତି ଆଗ ସାର୍ ପ୍ରିଲିମ୍ସ ହେଇସାରୁ, ତାପରେ ମେନ୍ସ କଥା ଭାବିବା, ରାଇଟ୍? ତ ପ୍ରିଲିମ୍ସ ହେଇସାରୁ ମେନ୍ସ କଥା ଭାବିବା, ଇଏ ତ ବହୁତ ବୋକାମି କାମ ହେଇଯିବ। କାହିଁକିନା ପ୍ରିଲିମ୍ସ ପରେ ରେଜଲ୍ଟ ଆସିବାକୁ ପୁଣି ୱେଟ୍ କରିବ। ରେଜଲ୍ଟ ଆସିଲା ପରେ ଗୋଟେ ହାର୍ଡ଼ଲି ଗୋଟେ 20-30 ଡେଜ୍ ମିଳୁଛି, ତାଠୁ ଅଧିକା ତ କେଉଁଠି ମିଳୁନି। ସେ 30 ଡେଜ୍ରେ ତୁମେ ମେନ୍ସ ଏତେ ଭଲସେ କରିଦେବ ଯେ ମେନ୍ସ କ୍ଲିୟର୍ ହେଇଯିବ? ସେଇଟା ହୁଏନି ପିଲେ। ତ ଏବେଠୁ ହିଁ ସବୁଟାକୁ କର। ତ strategy being, starting with RI, RI Amin, level of exam ଯେଉଁ ଚେଞ୍ଜ ହେଇଯାଇଛି। ଆଗରୁ ଗୋଟେ ଏକ୍ଜାମ୍ ଥିଲା, ଏବେ ଦୁଇଟା ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ଆଉ ଏଇଟା କରିବାର ଗୋଟେ ରିଜନ୍ କି ସେମାନେ ଜାଣିଛନ୍ତି ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ବଢ଼ିଯିବେ ଆଉ ତାଙ୍କୁ ସିଲେକ୍ଟ କରିବାରେ ଇଜି ହେବ, ସେଇ ପାଇଁ ତିନିଟା ଲେଭେଲ୍ କରିଛନ୍ତି। Level 1 is having maths, reasoning, GS, Odia, English. 20 20 ମାର୍କର, 100 ମାର୍କ, ଦେଢ଼ ଘଣ୍ଟାର ପେପର, that is it. ସେଇଟା OMR ହେବ କି।
କି CBRE mode ହେବ ସେଟା ପର କଥା, ବଟ୍ ଏଇ ହେଉଛି ଆମର ପାଞ୍ଚଟା ସବଜେକ୍ଟ 20 20 ମାର୍କ ନେଇକି, ଇକ୍ୱାଲ୍ ଇମ୍ପୋର୍ଟାନ୍ସ ନେଇକରି। ଓକେ, ଏଇଟା କ୍ଲିୟର ହେଲା ପରେ ତୁମକୁ ମେନ୍ସ ପାଇଁ ଡକାଯିବ। ମ୍ୟାନ୍ ତାପରେ ଯେଉଁ ମେନ୍ସ ଏକ୍ଜାମ୍ ରହିବ, ସେ ମେନ୍ସ ଏକ୍ଜାମ୍ରେ ତୁମର ଅଗେନ୍ ପାଞ୍ଚଟା ସବଜେକ୍ଟ ରହିବ, ବଟ୍ ଏଥର 180 ମାର୍କ ରହିବ। ଏଇ ପାଞ୍ଚଟା ସବଜେକ୍ଟରୁ ରିଜନିଂ ସ୍କିପ୍ ହେଇଯାଇଛି, କମ୍ପ୍ୟୁଟର ଆଡ଼୍ ହେଇଯାଇଛି। ଆଉ କମ୍ପ୍ୟୁଟର, ମ୍ୟାଥ୍, GS ଆଉ ଇଂଲିଶ 40 40 ମାର୍କ କରିକି 160 ମାର୍କ। ତାପରେ ଓଡ଼ିଆ ରହୁଛି 20 ମାର୍କ। ଏ ଦେବେ ମୁଁ କାହିଁକି କହୁଛି ଏ ଜିନିଷ? ଦେଖ, ଏଇ ଯେଉଁ ଜିନିଷଟା ନା ତୁମ ପାଖରେ ସବୁବେଳେ କ୍ଲିୟର ରହିବା ଦରକାର। ଯେଉଁ ଏକ୍ଜାମ୍ ଦେବାକୁ ଯାଉଛ, ସେ ଏକ୍ଜାମ୍ର କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର କି ଭାଇ, ଏଇ ଲେଭେଲ୍ ଏଇଟା ଅଛି, ତାପରେ ଏଇଟା ଅଛି, ତାପରେ ଏଇଟା ଅଛି। Syllabus, the process must be known. ଏଇଟା ଜଣାଥିବା ନିହାତି ଦରକାର। ତାପରେ ପାଠ ତ ପର କଥା, ଏତିକି ତ ଆଗ କ୍ଲିୟର ଥାଉ। ଦେନ୍ ସବୁବେଳେ ଗୋଟେ ଟାର୍ଗେଟ୍ ଥିବ ମୁଣ୍ଡ ଭିତରେ, ମୋର ଆଜି ଏତିକି ପଢ଼ିବାର ଅଛି, ଏଇଟା ପଢ଼ିବାର ଅଛି, ଏଇଟା ସାରିବାର ଅଛି, ରାଇଟ୍? ଦେନ୍ ତୁମର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ତ ମୁଁ କହୁଛି ଭାଇ, ଯଦି ତୁମେ ଆର୍ଆଇର ଟାର୍ଗେଟ୍ ରଖିଛ, ଏବେଠୁ ସବୁ କର, ମାନେ ଏବେଠୁ ସ୍କିଲ୍ ଟେଷ୍ଟ ବି ଷ୍ଟାର୍ଟ କର। ତମେ ସାର୍, ପ୍ରିଲିମ୍ସ ହେଇନି, ମେନ୍ସ ହେଇନି, ସ୍କିଲ୍ ଟେଷ୍ଟ? ମାନେ ବହୁତ ଜଣ ଅଛନ୍ତି ଯେଉଁମାନେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ ନ କରିନଥାନ୍ତି କେବେ ବି। ତ ତୁମେ ଏବେଠୁ କରିକି ରଖିଦେଲେ କ'ଣ ପ୍ରୋବ୍ଲେମ୍? ଏକ୍ଜାମ୍ ବେଳକୁ ଆଉ ଥରେ ରିଭିଜନ୍ କରିଦେବ, କାମ ହେଇଯିବ ନା। ମୋ କଥା ବୁଝିପାରୁଛ? ତ ପ୍ରି, ମେନ୍ସ ଆଉ ସ୍କିଲ୍ ଟେଷ୍ଟ ତିନିଟା ଯାକକୁ ନେଇ ଚାଲ। ଏଇଟା ମାନିକିରି ଚାଲ, ଏଇ ଯେଉଁ ଏତିକି ସାରା ଭେକେନ୍ସି ଆସିଛି, ତା ଭିତରୁ ଗୋଟେ ପୋଷ୍ଟ ତୁମର। ଆଉ ସେ ଗୋଟେ ପୋଷ୍ଟ ଯଦି ତୁମେ କନଫର୍ମ କରିବାକୁ ଚାହୁଁଛ, you have to prepare for this as well as ତା ସହିତ ଆମର ଅଛି CGL exam. ବାକି ସବୁ ତ ସିମିଲାର ଏକ୍ଜାମ୍ ଅଛି ନା, ସିମିଲାର ଏକ୍ଜାମ୍କୁ ତୁମେ ସାଥିରେ ନେଇକି ଚାଲ। ଲାଇକ୍ ଏମିତିଆ ନ ହଉ କି UPSCର ସିଭିଲ୍ ସର୍ଭିସ୍ ତା ସହିତ RI କରିବ, ମାନେ କେଉଁ କୂଳରେ ହେବନି ପିଲେ, ରାଇଟ୍? ମୋ କହିବା କଥା ଭାଇ, ଯେଉଁ ପ୍ୟାଟର୍ନ, ଗୋଟେ ପ୍ୟାଟର୍ନର ଏକ୍ଜାମ୍ ଅଛି, attend all those exams, but ସବୁଟାକୁ ଏକାଥରେ ଧରିକି ବସନି, ବହୁତ ପ୍ରୋବ୍ଲେମ୍ ହେବ, କେଉଁଥିରେ ବି 100% ଦେଇପାରିବନି। CGL prelims କଥା ହେବ। CGL ପ୍ରିଲିମ୍ସରେ ଆମର math, reasoning, computer, current affairs ଆସିବ। ଏଇଟା ବାସ୍ କ୍ୱାଲିଫାଇଂ ଇନ୍ ନେଚର୍, ଏଇଟାରେ କ୍ୱାଲିଫାଇ କରିବାକୁ ପଡ଼ିବ। Qualifying in nature doesn't mean that है ନା ତାର କଟ୍ ଅଫ୍ ବହୁତ ଉପରକୁ ଯାଉଛି। ଏମିତିଆ ନାହିଁ କି ସେ 30% ରଖିଛି, ଯେତେ ଜଣ 30% ରଖିବେ ସମସ୍ତଙ୍କୁ ନେଇଯିବି, ରାଇଟ୍? ସେମିତି ବିଲକୁଲ ବି ନାହିଁ। ତେଣୁ ତୁମମାନଙ୍କୁ ଅଧିକାରୁ ଅଧିକ ସ୍କୋର କରିବାକୁ ପଡ଼ିବ, because you never know କି କଟ୍ ଅଫ୍ କ'ଣ ଯିବ। ମୋ କଥା ବୁଝିପାରୁଛ? ତେଣୁ ଭାଇ, କେଉଁଟାକୁ ବି ଇଜିଲି ନିଅନି, ଓକେ? ତ ତୁମେ CGL ପାଇଁ ପଢ଼ୁଛ ତ ମ୍ୟାଥ୍, ରିଜନିଂ, ଏଇଥିରେ ବି RI ବି ମ୍ୟାଥ୍ ରିଜନିଂ ପଢ଼ିବ, ବାସ୍ ଲେଭେଲ୍ ଅପ୍ ଡାଉନ୍ ହେବ। ତ ଆର୍ଆଇର ଲେଭେଲ୍ ଟିକେ କମ୍ ରହିବ, ୟାର ଅଧିକା ରହିବ। ତ ମ୍ୟାଥ୍ ରିଜନିଂ ପଢ଼ିଲା ବେଳେ ନା ଫୁଲ୍ ଲେଭେଲ୍କୁ ଯାଅ, ହେଲା? ତ ସବୁ ଏକ୍ଜାମ୍କୁ କ୍ୟାଟର ହେବ, ଓକେ? ତା ସହିତ କରେଣ୍ଟ ଆଫେୟାର ତ ତୁମେ କରୁଛ। ତ କରେଣ୍ଟ ଆଫେୟାର କରିବାର ଟେକ୍ନିକ୍ ହେଉଛି ତୁମେ ୱିକଲି ଅପଡେଟ୍ କର, ନହେଲେ ମନ୍ଥଲି ଅପଡେଟ୍ କର, ଠିକ୍ ଅଛି? ସାଇଟ୍ ବହୁତ ସାରା ଅଛି, ତୁମେ କେଉଁ ଦୁଇଟା ସାଇଟ୍ ୟା ଗୋଟେ ସାଇଟ୍ ଫଲୋ କର, ଏନଫ୍, because current affair 15ଟା ସାଇଟ୍ରୁ ବି ପଢ଼ିକି ଯାଅ, ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଯାଏ ଯେଉଁଟା ଆସେନି। ତ ଭାଇ, କଷ୍ଟ ବେନିଫିଟ୍ ରେସିଓ ଏତେ ନାହିଁ, ତେଣୁ ଗୋଟେ ଫଲୋ କର ୟା ଦୁଇଟା ଫଲୋ କର, ଭଲସେ ଫଲୋ କର। ଡେଲି ଲେଖିବା କିଛି ବି ଆବଶ୍ୟକ ନାହିଁ, ୱିକଲି କର ଆଉ ତାକୁ ରିଭିଜନ୍ ଠିକ୍ସେ କର। ତା ସହ ମନ୍ଥଲି ବି କରିପାରିବ, up to you guys, okay? ତ ମୁଁ କହୁଥିଲି କି ମ୍ୟାଥ୍ ରିଜନିଂ ପଢ଼ୁଛ ତ ମ୍ୟାଥ୍ ରିଜନିଂ ଫୁଲ୍ ଫ୍ଲେଜ୍ରେ ଯାଅ, ଲେଭେଲ୍ ମେଣ୍ଟେନ୍ କରିକିରି, ମାନେ ୟା ଲେଭେଲ୍ ତା ଲେଭେଲ୍ ମେଣ୍ଟେନ୍ କରିକି ଯାଅ। ମୁଁ ଗୋଟେ ଜିନିଷ ଏଇଠି ବି କହିବାକୁ ଚାହିଁବି, ଯେଉଁମାନେ ବି ଏଇଠି ଭୁବନେଶ୍ୱରରେ ଅଛ, ନୟାପଲ୍ଲୀରେ ମୁଁ ଏଇଠି ମ୍ୟାଥ୍ ରିଜନିଂ କରାଉଛି ଆମର CGL ପାଇଁ, RI, RI ଅମିନ୍ ପାଇଁ, ଓକେ? 2 ଘଣ୍ଟିଆ ଡେଲି କ୍ଲାସ୍ ହେଉଛି ଆମର ଅଫଲାଇନ୍ରେ, ତୁମମାନେ ସମସ୍ତେ ଜଏନ୍ ହେଇପାରିବ, ରାଇଟ୍? ମୁଁ ଡିସ୍କସ୍ କରୁଛି ଜିନିଷକୁ ଆଣ୍ଡ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛି। ଯେଉଁମାନେ ବି interested, do let me know. ତଳେ ଟେଲିଗ୍ରାମର ଗ୍ରୁପ୍ ଅଛି, ମୁଁ ମୋର ନମ୍ବର ବି ସେୟାର କରିଛି, ତୁମମାନେ ମୋତେ କଣ୍ଟାକ୍ଟ କରିପାରିବ, ଓକେ? ତା ସହ RI, RI ଅମିନ୍ର ବି ଡିସ୍କସନ୍ ଚାଲିଛି, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ସବୁଗୁଡ଼ାକ ଡିସ୍କସ୍ ବି କରୁଛୁ। ତୁମମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, do let me know, fine. ତାପରେ CGLର ଗୋଟେ ବଡ଼ ଜିନିଷ ହେଉଛି ଭାଇ, CGLର ଗୋଟେ ମେନ୍ସ ଏକ୍ଜାମ୍ ଆସୁଛି। The CGL mains is having 200 marks paper, 100 100 ମାର୍କର, ଆଉ ସେଇଟା ଡେସ୍କ୍ରିଟିଭ୍ ଅଛି। ଏତେ ପର୍ଯ୍ୟନ୍ତ ଜଣା ପଡ଼େନି, because ପୂର୍ବଥର ଡେସ୍କ୍ରିଟିଭ୍ ହେଇଥିଲା, ଏଥର ମାନିକିରି ଚାଲିବା ଡେସ୍କ୍ରିଟିଭ୍ ହେବ, ଓକେ? ସେଇଥିରେ ଓଡ଼ିଆ ଇଂଲିଶର 100 ମାର୍କ, ତା ସହ ତୁମର ଯେଉଁ GSର 100 ମାର୍କ, ଓକେ? ଆଉ ଏଇଟା ଲେଖିବାକୁ ପଡ଼ିବ। ଦେଖ, MCQ pattern ଆଉ descriptive pattern, two side of a coin. MCQରେ କ'ଣ ତୁମ ସାମ୍ନାରେ ଅପସନ୍ ଥିବ, you can eliminate those. ତୁମର ସବକନସିୟସ୍ ମାଇଣ୍ଡରେ କେଉଁଠି ନା କେଉଁଠି ପଢ଼ିଥାଉ ତ ମନେ ପଡ଼ିଯାଏ, ସେଇ ଜିନିଷ ହେଇଯାଏ, ରାଇଟ୍? ବଟ୍ ଯେତେବେଳେ ମେନ୍ସ ଏକ୍ଜାମ୍ ଆସେ ନା, ତ ମେନ୍ସରେ କାଫି ସାରା ଜିନିଷ, ମାନେ ତୁମକୁ କଣ୍ଟେଣ୍ଟ ଡେଭଲପ୍ କରିବାକୁ ପଡ଼ିବ। ଯଦି ସେ ରିଲେଟେଡ୍ ଟପିକ୍ ଜାଣିନଥିବ, ତୁମେ ବ୍ଲଫ୍ ମାରିପାରିବନି। Are you getting my point? ତ ଏଇ ଜିନିଷକୁ ଟିକେ ଭଲସେ ଦେଖ। ମୁଁ ସବୁବେଳେ କହୁଛି, ମେନ୍ସ ପାଇଁ ଯଦି ପଢ଼ୁଛ, ନିଜର ସର୍ଟ ନୋଟ୍ସ ବନେଇ ଚାଲ। ମୁଁ ଇଭେନ୍ ସର୍ଟ ନୋଟ୍ସ ବି ସେୟାର କରୁଛି ଟେଲିଗ୍ରାମରେ, ମୋ ପିଲାଙ୍କ ସହିତ ବି ସେୟାର କରୁଛି। ତ ମାନେ ସେମିତି ସର୍ଟ ନୋଟ୍ସ ବନେଇବା ଷ୍ଟାର୍ଟ କର, ସର୍ଟ ନୋଟ୍ସକୁ ଦେଖି ଦେଖି ଚାଲ, ସୋ that କେତେ ଆଉ ବହି ପଢ଼ିବ? ସେଠୁ ବେଟର୍ ଗୋଟେ ସର୍ଟ ନୋଟ୍ସ ବନେଇଥିବ, ଦେଖି ଦେଖି ଚାଲିବ, ତାକୁ ଇଜିଲି ତୁମେ ରିକଲ୍ କରିପାରିବ। ଜିନିଷ ରିକଲ୍ ହେଉନି ତ ପୁଣି ବହି ଦେଖ। ତ ପଢ଼ିବାର ଷ୍ଟ୍ରାଟେଜି ଏମିତିଆ ରହିବ, ଓକେ? ତ ପ୍ରି, ମେନ୍ସ, ତା ସହ ସ୍କିଲ୍ ଟେଷ୍ଟ, ତିନିଟାକୁ ଏକା ସାଥିରେ କର। ମୁଁ କହିବା କଥା ପିଲେ କି ୱେଟ୍ କରନି ଡେଟ୍ ଆସିବାକୁ, ଏ ଡେଟ୍ ଆସୁ ତାପରେ ମୁଁ ପଢ଼ିବି, ସେମିତି ହେଲେ ଫସିଯିବ। ଓକେ, ଆଉ ଏଇଟା ଇଲେକ୍ସନ୍ ଇୟର୍ ମନେ ଅଛି ତ? ୟା ପରେ କେବେ ଭେକେନ୍ସି ଆସିବ, କ'ଣ ଆସିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ଏଇଥର କରିବାକୁ ଚାହୁଁଛ ତାହେଲେ କରିନିଅ, ନହେଲେ ଭାଇ ବହୁତ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି? ତ ଏ CGL forester exam ରହିଲା କି RI RI ଅମିନ୍ ରହିଲା, ଏ ସାଥିରେ ନେଇକି ପଢ଼ିପାରିବ ଭଲସେ। ଠିକ୍ ଅଛି? ମୋ କହିବା କଥା କି ସିଲାବସ୍ ସାମ୍ନାରେ ରଖ, ଏକ୍ଜାମ୍ ପ୍ରୋସେସ୍କୁ ପୁରା କ୍ଲିୟରଲି ବୁଝ, ଲେଭେଲକୁ ମେଣ୍ଟେନ୍ କର। ମାନେ ଏକ୍ଜାମ୍ ଦେବ OSSCର, କ୍ୱେଶ୍ଚନ୍ କରିବ ବ୍ୟାଙ୍କିଙ୍ଗର, କିଛି ଆବଶ୍ୟକ ନାହିଁ ବୋଲେ। OSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କର, OSSSCର କ୍ୱେଶ୍ଚନ୍ କର। ମୁଁ ଡେଲି 9ଟାରେ ଯେଉଁ ସେସନ୍ କରୁଛି, ସେଇଥିରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକିରି କ୍ୱେଶ୍ଚନ୍ ବନାଉଛି। ଓକେ, ତ ତାକୁ ଆଟେଣ୍ଡ କର ପିଲେ। ଯେଉଁମାନେ ବହୁତ ଦୂର ଦୂରରେ ଅଛ, ତୁମମାନେ ୟୁଟ୍ୟୁବରେ ମୋତେ ଆଟେଣ୍ଡ କର, ରାଇଟ୍? ଆଉ ରହିଲା ଆଉ କେଉଁ କଥା, ଏଇ ସବୁ ଜିନିଷ କହିବାର ଥିଲା। ବୁକ୍ ଆଉ ଯେଉଁ ଷ୍ଟ୍ରାଟେଜି କଥା, ଷ୍ଟ୍ରାଟେଜି ତ ଅଲରେଡ଼ି କହିଦେଲି। ପଢ଼ିବ କେମିତି, ଟାଇମ୍ ଟେବୁଲ୍ ସେଟା ତୁମ ହିସାବରେ ବନେଇବ, ଆଉ ଡେଲି ସବୁ ସବଜେକ୍ଟକୁ ଟଚ୍ କରିବାକୁ ଚେଷ୍ଟା କର। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମକ୍ ପ୍ରାକ୍ଟିସ୍ କରୁଥାଉ ପିଲେ, because mock ଯେତେ ପର୍ଯ୍ୟନ୍ତ ତୁମେ ନ ଦେଉଛ, ତୁମେ ବୁଝିପାରିବନି ତୁମେ କେଉଁ ଲେଭେଲରେ ଅଛ। ତୁମ ପଢ଼ାଟା କେଉଁ ଲେଭେଲରେ ଅଛି ଜାଣିବା ପାଇଁ ଆମେ ମକ୍ରୁ ସେଲ୍ଫ ଆସେସମେଣ୍ଟ କରୁ କି ମୁଁ ଯାହା ପଢ଼ୁଛି ସେଇଟା ଠିକ୍ ରାସ୍ତାରେ ଅଛି ତ, ରାଇଟ୍? ନହେଲେ ଭାଇ ବେକାର, ଖାଲି ପଢ଼ୁଥିବ ନାଁକୁ, ଏକ୍ଜାମ୍ କ୍ଲିୟର୍ ହେବନି। ମୋ କଥା ବୁଝିପାରୁଛ ତ? ତ ସେଇ ଜିନିଷଟାକୁ ଟିକେ ଦେଖ ଠିକ୍ସେ। ବାକି ରହିଲା, ମୁଁ କିଛି ଜିନିଷ ଯଦି ଛାଡ଼ି ଯାଇଛି ଏ ଭିଡ଼ିଓରେ, ୱିଦାଉଟ୍ ସ୍କ୍ରିପ୍ଟ ନା, ତ ଜମ୍ବଲ୍ଡ ଅପ୍ ବି ହେଇଯାଇଥିବ। ମୁଁ ଷ୍ଟାର୍ଟିଂରୁ ସେଇ ସବୁ ଜିନିଷ କହିବାର ଥିଲା, ତ ମୋତେ କମେଣ୍ଟ ସେକ୍ସନରେ ସିମ୍ପଲି କହିଦିଅ, ସାର୍ ଏଇ ଜିନିଷ ଜାଣିବାର ଅଛି, do let me know. ମୁଁ ପର୍ଟିକୁଲାର ତା ପାଇଁ ଭିଡ଼ିଓ ଆଣିଦେବି। I'm always with you guys and very very thankful to you. ତୁମେମାନେ ଏତେ ପସନ୍ଦ କରୁଛ ଆଣ୍ଡ ଅଲମୋଷ୍ଟ ଗୋଟେ 20,000 ସବସ୍କ୍ରାଇବର ହେବାକୁ ଆସିଲାଣି। ମୁଁ କେବେ ଭାବିନଥିଲି ବି ଏଇ ଲେଭେଲକୁ ପହଞ୍ଚିବ। ହଁ, ASOର ଯେଉଁ ହେଇଥିଲା, ASO ଗୋଟେ ବୁଷ୍ଟ ଦେଇଥିଲା, ନୋ ଡାଉଟ୍। ଗୋଟେ 4-5 ହଜାର ମୋର ସବସ୍କ୍ରାଇବର ଆଡ଼୍ ହେଇଥିଲେ। ତାପରେ ବହୁତ ସାରା ପିଲା ଆଡ଼୍ ହେଉଛ ପଢ଼ା ପାଇଁ, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, I love to teach guys. ମୁଁ ବି ତୁମମାନଙ୍କ ଭଳିଆ ଗୋଟେ ଆସ୍ପିରାଣ୍ଟ, ଏବେ ବି ଏକ୍ଜାମ୍ ଦେଉଛି, ବଟ୍ ମୋ ପଢ଼ା ତୁମକୁ ପସନ୍ଦ ଲାଗେ କହିକି ମୁଁ ପଢ଼ଉଛି ଆଣ୍ଡ ମୋତେ ପଢ଼େଇବା ବହୁତ ପସନ୍ଦ। ସୋ thank you ମୋତେ ଏଇ ଚାନ୍ସ ଦେବା ପାଇଁ। ଓକେ, ଭିଡ଼ିଓ ଯେତେ ହେଇପାରିବ ତୁମମାନେ ସେୟାର କରିନିଅ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, ସବସ୍କ୍ରାଇବ୍। କିଛି ବି ଜିନିଷ ଯଦି ସ୍କିପ୍ ହେଇଯାଇଛି, ଟିକେ କମେଣ୍ଟ ସେକ୍ସନରେ ଜଣେଇଦିଅ, ମୁଁ ନିହାତି ତୁମମାନଙ୍କୁ ଅପଡ଼େଟ୍ କରାଇଦେବି। ଆଣ୍ଡ ତା ସହ ନୟାପଲ୍ଲୀରେ ମୁଁ ଅଛି, ତୁମମାନେ କେଉଁ ବି ଟାଇମ୍ ଆସିପାରିବ, you always always welcome. Thank you. Jay Jagannath.